ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ଆଉ ଏକ ହୀନ କାମ। ସାଇବର ୱାର୍ ଆରମ୍ଭ କରିଛି ପାକିସ୍ତାନ। ଭାରତର ସେନା ସଂପର୍କିତ ୱେବସାଇଟ୍ ହ୍ୟାକ୍ କରାଯାଇଛି ପାକିସ୍ତାନ ତରଫରୁ। ୪ଟି ୱେବସାଇଟ୍ କୁ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକର୍ସ। ସେଗୁଡ଼ିକୁ ମଧ୍ୟରେ ରହିଛି sainikwelfarejk.nic.in। ଆଉ ୨ଟି ୱେବସାଇଟ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ୪ଟି ଯାକ ୱେବସାଇଟ୍ ଅଫଲାଇନ୍ ହୋଇଯାଇଛି ଏବଂ ଭାରତୀୟ ସୁରକ୍ଷା ଏଜେନ୍ସି ସେଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ କାମ କରୁଛନ୍ତି। ପୂର୍ବରୁ ଆର୍ମି କଲେଜ ଅଫ୍ ନର୍ସିଂର ଅଫିସିଆଲ ୱେବସାଇଟ୍କୁ ହ୍ୟାକ୍ କରିଥିଲା ପାକିସ୍ତାନର ଏକ ଗୋଷ୍ଠୀ। ତେବେ ୱେବସାଇଟ୍ରେ ଦେଶ ବିଭାଜନକୁ ସମର୍ଥନ କରି ଉତ୍ତେଜନାମୂଳକ ପୋଷ୍ଟ କରାଯାଇଛି। ତା ସହିତ ଭାରତକୁ ଧମକ ଦିଆଯାଇଛି। ଦୁଇ ଦେଶର ଧର୍ମ, ଚାଲିଚଳଣି, ରୀତିନୀତି, ସଂସ୍କୃତି ଅଲଗା ଅଲଗା। ହ୍ୟାକ୍ କରାଯିବା ପରେ ଏପରି ପୋଷ୍ଟ କରାଯାଇଛି। ୱେବସାଇଟ୍ ଗୁଡ଼ିକୁ ରିଷ୍ଟୋର କରିବାକୁ ଚେଷ୍ଟା କରାଯାଉଛି।